ଏଇଠି ଭାଇ ଭାଉଜ ଅଛନ୍ତି, ତ ଦି ଜଣଙ୍କୁ ୱିଶ୍ କରିବା, wish happy marriage life. ଆଉ ଭଗବାନ କରନ୍ତୁ ବହୁତ ଖୁସିରେ। ଚଷମାଟା ଲଗେଇଲୁ ଦେଖିଆ। ଏ ଦେଖ, ଚଷମାଟା ଲଗେଇଲା, ଦେଖ, ଓ ପୁରା ହିରୋଇନ। ଆଉ ଏଇଟାକୁ ପୁଡା ହେଇଥିଲା, ଯୋଉଟାକୁ କାଢିକି ସେମାନେ ଏଠି ଖାଉଛନ୍ତି। ଆଉ ଏମାନେ ଖାଇବା ପାଇଁ ଏଇଭଳିଆ ଜାଗାରେ ହିଁ। ତାଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ ଏମିତି ଅଛି। ଆଉ ଏଇ ଯୋଉ ହଳଦିଆ କଲର ଅଛି ଆପଣ।
Dao bulan sanggara gandang
ଟୋରଜା ଟ୍ରାଇବ୍ ମାନଙ୍କର ଜନ୍ମ ବିଷୟରେ କହିଥିଲି, ମୃତ୍ୟୁ ବିଷୟରେ କହିଲି, ସୁଧ ଘର ବି ଦେଖେଇଲି, କିନ୍ତୁ ତାଙ୍କର ବାହାଘର ବି ଗୋଟେ ସୁଧ ଘର ସାଙ୍ଗରେ ଗୋଟେ ପାର୍ଟ ଥାଏ। ତାଙ୍କ ଲାଇଫକୁ ସେମାନେ ଷ୍ଟେପ୍ ମାନେ ବାଲାନ୍ସ କରନ୍ତି। ତ ବାହାଘର ବି ଏଠି ବହୁତ ସ୍ପେଶାଲି ହୁଏ। ତ ଆଜି ମୁଁ ଆପଣଙ୍କୁ ଟୋରଜା ଟ୍ରାଇବ୍ ମାନଙ୍କର, ଯେଉଁ ଟୋରଜାନ ଜନଜାତିଙ୍କର ବାହାଘର ଦେଖେଇବି, କେମିତି ତାଙ୍କ ଟ୍ରାଡିସନାଲ ୱେଡ଼ିଂ ହୁଏ। ଯେମିତି ଆମ ୱେଡ଼ିଂ ତ ବହୁତ ହି ଭଲ ଥାଏ, ଆପଣ ଜାଣିଥିବେ, ଓଡ଼ିଶାରେ ୟା ଇଣ୍ଡିଆରେ ଆପଣ ଜାଣିଥିବେ କେମିତି ବାହାଘର ହେଉଛି। ଆଉ ପଛଆଡ଼େ ଆପଣ ଦେଖିପାରୁଥିବେ ବହୁତ ସାରା ଟୋରାଜାନ ଘର ଅଛି। ଏ ଘରର ରିଭ୍ୟୁ ବି ଆପଣଙ୍କୁ କିଛି ଅଲଗା ଆଉ ଗୋଟେ ଭିଡ଼ିଓରେ ଦେବି କି କାହିଁକି ଏମାନେ ଇଷ୍ଟ ଆଉ ସାଉଥ ପଟକୁ ହିଁ ମୁହଁ କରିକି ଘର ବନାନ୍ତି। ଆପଣ ଦେଖିପାରୁଥିବେ, ଇଷ୍ଟ ଆଉ ସାଉଥକୁ ହିଁ ସବୁ ଘର ଗୁଡ଼ାକ ମୁହଁ କରାହେଇଛି, ଏପଟ ସେପଟ କରନ୍ତିନି, ଏଇଭଳିଆ ହିଁ ଥାଏ। ଏମିତି ସେମିତି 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 କେହି ଘର ବନାନ୍ତିନି। ସାଉଥ ଆଉ ଇଷ୍ଟ ପଟକୁ ହିଁ ଦିଟା ମୁହଁ ଥାଏ। ତ ସେ ତାର ବି କିଛି ରିଜନ୍ ଅଛି, ଆପଣଙ୍କୁ ଘର ଭିତର ବି ଦେଖେଇ ନାହିଁ ଏତେ ଯାଏଁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ବହୁତ ସାରା ତ ଭିଡ଼ିଓ ଦେଖିଥିବେ ୟା ପୂର୍ବରୁ, ଟରଜାନ ଟ୍ରାଇବ୍ ମାନଙ୍କର ଏଠି କେମିତି ମୃତ୍ୟୁ ହୁଏ, କ'ଣ ନାହିଁ ସବୁ ଦେଖିଥିବେ। ନ ଦେଖିଥିବେ ଯାଇ ଦେଖିଦେବେ, ଡେଡ୍ ବଡି କେମିତି ଘରେ ରଖନ୍ତି, ମଲା ଲୋକଙ୍କୁ କେମିତି ସୁଧ ହୁଏ, ପୁରୁଣା ଭିଡ଼ିଓ ଦେଖିପାରିବେ। ଆଉ ଆଜି ସ୍ପେଶାଲ ଭିଡ଼ିଓ ହେଲା, ଆଜି ଆମେ ଏକ ବାହାଘର ଦେଖିବା, ଏକ ବାହାଘର ଆକ୍ଚୁଆଲି କେମିତି ହେଉଛି। ତ ଚାଲ, ବହୁତ ବହୁତ ସୁନ୍ଦର ଝିଅମାନେ ଆସିଥିବେ ଆଜିକୁ, ନହେଲେ ଦେଖିବା, ଏଇଠି ପ୍ରପୋଜାଲଟା ପକେଇଦେବି। ଆଉ ବାହାଘର ଗେଟ୍, ମୋ ଗାଇଡ୍ ପୁରା ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିକି ପୁରା ଚାଲିଛି ତାର ଲୁଙ୍ଗିକୁ ଉଠେଇ ଉଠେଇକା। ଆପଣ ଯୋଉ ଏଇଟା ଦେଖୁଛନ୍ତି ବମ୍ବୁ ଭିତରେ, ଏଇଟା ବାଉଁଶ ଭିତରେ ଆକ୍ଚୁଆଲି ବାବି ଏଇଟା ଆକ୍ଚୁଆଲି ୟା ଭିତରେ ଘୁଷୁରୀ ମାଂସ ପୋଡ଼ା ହେଇଛି। ଆକ୍ଚୁଆଲି ଆପଣ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ୟା ଭିତରେ ଘୁଷୁରୀ ମାଂସ ପୁରେଇକି ଯୋଉ ରୋଷ୍ଟ କରାହେଇଛି, ବାଉଁଶର ପୋଡ଼ା ହେଇଛି। ଆକ୍ଚୁଆଲି ଏଠି ସବୁ ଗେଷ୍ଟ ମାନେ ଏମିତି ଗୋଟେ ଗୋଟେ ଜାଗାରେ ବସିଥାନ୍ତି, ମାନେ ଏଇଟା ଗୋଟେ ପାର୍ଟ, ସେଇଟା ଗୋଟେ ପାର୍ଟ, ସେଇଟା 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 ସେଇଟା, ଏମିତି ପୁରା ଚାରିପିଟି ଗେଷ୍ଟ ମାନେ ବସିଥାନ୍ତି, ଯୋଉଠିକି ତାଙ୍କୁ ଏଇନେ ବମ୍ବୁରେ ତାଙ୍କୁ ଖାଇତେ ଦିଆ ହୁଏ ଏଇଭଳିଆ ପୋଡ଼ା ମାଂସ। ତାପରେ ସବୁ ଦେଖିବେ ଏଇଠି ରାଇସ୍ ରଖା ହେଇଛି, ରାଇସ୍ ଏଇଠି ରଖା ହେଇଛି, ଆଉ ସବୁ ଖାଇବା ପିଇବା ଏଇଠି ବସିକି ହୁଏ। ଯେମିତି ଆମର ନର୍ମାଲି ଯେମିତି ଆମେ ଖାଇବାକୁ କୋଉଠି ବାହାଘରରେ ଆମର ବଫେ ଲାଗିଥାଏ, ନହେଲେ କିଏ ଦିଅନ୍ତି ବସି ଖାଇବା ପାଇଁ, ଡାଇନିଂ ଏରିଆ ଥାଏ। ବଟ୍ ଏଇଠି ଏମାନେ ବସିବେ, ଏଇଠି ଖାଇବେ, ଏଇଠି ପିଇବେ, ସବୁ କିଛି ଏଇଭଳିଆ। ତାଙ୍କର ଏଇ ଏରିଆରେ ସମସ୍ତେ ବସିକି ଖାଇବା ପିଇବା। ଟ୍ରାଇବାଲ ଯୋଉ ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ଦେଖିପାରୁଥିବେ, ଏଠି ବି ସମସ୍ତେ ଟ୍ରାଡିସନାଲ କଷ୍ଟ୍ୟୁମ୍ରେ ହିଁ ଅଲମୋଷ୍ଟ ଲୋକ ଅଛନ୍ତି। ଏଇ ଯୋଉ ଧଳା ଧଳା ଯୋଉ ଏଇଗୁଡ଼ା ସବୁ ଟ୍ରାଡିସନାଲ ଡ୍ରେସ୍, ଏଇଗୁଡ଼ା ହଳଦିଆ ଢରା, ଏଇ ଦେଖ, ଇଏ ଡରିକି ପଳେଇ ଯାଉଛନ୍ତି। ଏଗୁଡ଼ା ସବୁ ଟ୍ରାଡିସନାଲ ଡ୍ରେସ୍, ଆକ୍ଚୁଆଲରେ ବହୁତ ସୁନ୍ଦର ଦେଖାଯାଉଛି। ୱାନ୍, ଚାଲ। କ'ଣ ହଉଛି ତମର? ମୋ ପିଛା କାହିଁ ଛାଡୁନ ତମମାନେ? ଏକୁ ଦେଖ, ଏ କେତେ ସୁନ୍ଦର ଦେଖାଯାଉଛି, ହେଲେ ଲାଜ କରୁଛି ଟିକେ। ଆଉ ସେମାନେ ସମସ୍ତେ ଏଇ ଛୋଟ ଛୁଆଟାକୁ ବି ଦେଖ, ଏମାନେ ବି ସବୁ ଟ୍ରାଇବାଲ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ଟ୍ରାଡିସନାଲ କଷ୍ଟ୍ୟୁମ୍, ଏମିତି କଲର। କଦଳୀ କାନ୍ଦିଟା ରଖା ହେଇଛି, ଏଇଟାକୁ ଏଇଭଳିଆ ଆପଣ ଏଇଠି ଆରାମସେ ବିଛେଇ ପାରିବେ ଆଉ ବସିକି ଏଇଠି ଖାଇପାରିବେ। ଆଉ ସବୁଆଡ଼େ ଦେଖିବେ କଦଳୀ କାନ୍ଦି ଟଙ୍ଗା ହେଇଛି, ଆପଣ ଦେଖିପାରୁଥିବେ ଏଇଠି ସବୁଆଡ଼େ କଦଳୀ କାନ୍ଦି ଟଙ୍ଗା ହେଇଛି। ତ ଏଇଠି ଆପଣଙ୍କୁ ଭୋକ ଲାଗିଲେ ମୋତେ କହିଲେ ଏଇଠୁ ବିଛା ଆଉ ଖା। ମୋତେ କହୁଛନ୍ତି ତୁ ସେମାନେ ଜାଣି ମୁଁ ମାନେ ଏଇଠିକା ଟୋରଜା ଭଳିଆ ଦେଖାଯାଉଛି। ସେମାନେ କହୁଛନ୍ତି ତୁ କୋଉଠୁ? ମୁଁ କହିଲି ଇଣ୍ଡିଆ। ତୁ ଇଣ୍ଡିଆ? ଆମେ ଭାବିଲୁ ତୁ ଆମ ଟୋରଜା ଟ୍ରାଇବ୍ର। Yes, I am Toraja. My name is Lobo Hasda. Lobo. Toraja.
Lobo means Lobo.
Lobo. Yes, Lobo. Yes. ଏମାନେ ମୋତେ ତାଙ୍କ ଲାଙ୍ଗୁଏଜରେ କଥା ହଉଛନ୍ତି, ସେମାନଙ୍କୁ ଲାଗୁଛି ଯେ ମୁଁ ଏଠିକା ଲୋକ, ସେତେବେଳୁ କହି ଚାଲିଛନ୍ତି, ମୁଁ କିଛି କହୁନି। ସେଇଠୁ ମୋତେ ଏଇନା ପଚାରିଲେ ତୋ ନାଁ କ'ଣ? ତାପରେ ମୋ ଗାଇଡ୍ କହିଲା ଯେ ନା, ସିଏ ଇଣ୍ଡିଆରୁ। ସେ ସକ୍ ହେଇଗଲା, ଇଏ ଇଣ୍ଡିଆରୁ। Thank you, thank you, thank you. Kurre sumanga'.
Means thank you.
Thank you. Kurre sumanga'. Kurre sumanga'. Yes.
ଆକ୍ଚୁଆଲି ଏଇ ଛୁଆମାନଙ୍କର ଏଇନା ପରଫର୍ମାନ୍ସ ହବ, ଏମାନେ ଡ୍ୟାନ୍ସ କରିବେ। ଆକ୍ଚୁଆଲି ଡ୍ୟାନ୍ସ କରିବେ। କେତେ କ୍ୟୁଟ୍ ଛୁଆ ଅଛନ୍ତି ଆପଣ ଦେଖିପାରୁଥିବେ। ଆଉ ଏମାନେ ଦେଖ, ଚଷମାଟା ଲଗା। ଏ ଦେଖ, ଇଏ ହଉଛି ଚଷମାଟା ଲଗେଇଲୁ ଦେଖିଆ। ଏ ଦେଖ, ଚଷମାଟା ଲଗେଇଲା, ଦେଖ, ଓ ପୁରା ହିରୋଇନ ଆଉ ପୁରା ମସ୍ତ। ଏମାନେ ନାଚିବେ ଏଇନା, ଦେଖିବେ ପରଫର୍ମାନ୍ସ ହବ ଏଇନା। ଆଉ ଇଏ ବି ଅଛି। ସମସ୍ତେ ଦେଖ କେତେ ଗୁଲଗାଲିଆ ହେଇଛନ୍ତି ମ। ଗୋଟେ ଖଣ୍ଡେ ମୋ ସେ ବଡ ବ୍ୟାଗରେ ପୁରେଇକି ନେଇଯିବେ। ଏଇଠି ଗୋଟେ ଅଛି, ଦେଖ, ୟା ଚଷମାଟା ଦେଖ ଖାଲି। ଚାଲ ଜଲ୍ଦି ନାଚ। ଏଇଗୁଡ଼ା କଣ? ଏଇଗୁଡ଼ାକରେ ଏମିତି ଏମିତି କରିବେ। ମସ୍ତ।
Iyo, bisa siatur mokomi tu kipotomatuanna, tu la tolong aja.
ସେଇ ଛୋଟ ଛୁଆମାନଙ୍କର ଯୋଉ ଦେଖଉଥିଲେ, ତାଙ୍କ ଡ୍ୟାନ୍ସ ହେଲା, ବହୁତ କ୍ୟୁଟ୍ ଥିଲେ ସମସ୍ତେ, ମସ୍ତ ନାଚିଲେ। ମାନେ ପାଖାପାଖି 15-20 ମିନିଟ୍ ତାଙ୍କ ପରଫର୍ମାନ୍ସ ହଉଥିଲା। ଏଇନା ଆହୁରି ବଡ଼ ଛୁଆମାନେ ନାଚିବେ। ତାପରେ କପଲ ମାନେ, ସେ 2 ଜଣ ଯୋଉ କପଲ ଅଛନ୍ତି, ଯୋଉ ବାହା ହେଇଛନ୍ତି, ସେମାନେ ଆସିକି ରିସେପସନରେ ବସିବେ। ତ ମୁଁ ଏଯାଏଁ ବୁଝିପାରୁନି ବାହାଘର କେତେବେଳେ ଷ୍ଟାର୍ଟ ହେବ। ଏଯାଏଁ ଷ୍ଟାର୍ଟ ହେଇନି। ମାନେ ତାଙ୍କ ଅଲଗା ବାହାଘର ତ ହେଇଛି, ମାନେ ଯୋଉ ଖ୍ରୀଷ୍ଟିଆନ ବାହାଘର ତ ହେଇଛି, ବଟ୍ ଏଇଟା ଯୋଉଟା ଟ୍ରାଡିସନ ବାହାଘର। ଆଉ ଇଏ ଛୁଆଟାକୁ ଦେଖିବ, ଇଏ ତାର ଭାଇ ସବୁ ଛୁଆଙ୍କୁ ଦେଖିକି ସେ ନିଜେ ନାଚୁଛି, ସବୁଆଡ଼େ ବୁଲୁଛି। ଦେଖ, ନାଚୁଥିଲା ସିଏ ବି। ଆଉ ମାନେ ଟ୍ରାଡିସନାଲ ୱେଡିଂରେ ସେଇଟା ହିଁ ମଜା ଥାଏ। ଆପଣ ଯୋଉ ଯୋଉ ଦେଶର ବି, ଆମ ଇଣ୍ଡିଆରେ ବି ବହୁତ different kind of Bengali wedding ଅଛି, ଓଡ଼ିଆ ୱେଡିଂ ଅଛି, ତାପରେ ଆମ ସାନ୍ତାଳ ତ ଅଛି। ତାପରେ ଆପଣ ସାଉଥର ୱେଡିଂ ଦେଖିବେ, ତାଙ୍କର ଗୋଟେ ଅଲଗା ଥାଏ। ତାଙ୍କର ବହୁତ ସାରା ଫୁଲ ଫଳ ନେଇକି, ଆଉ ସେଇଗୁଡ଼ା ତାଙ୍କ ଫୁଲ ଫଳ କଲରଫୁଲ ୱେଡିଂ ଥାଏ। ତ ସେଇଆ। ଏଇଠି ବାହାଘର ହବାକୁ ଯିବ ଏଇନା। ତ ତା ଆଗରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଏଠି ଯେମିତି ଫ୍ୟାମିଲି ଅଲଗା ଅଲଗା ବସିବେ, ଆଉ ଆମର ଯେମିତି ବାହାଘରରେ ଆସନ୍ତି, ରିସେପସନରେ ଆସିକି ଗିଫ୍ଟ ଦିଅନ୍ତି, ଖାଇସାରିଲା ପରେ ତାପରେ ୱିଶ୍ କରିକି ପଳେଇ ଯାଆନ୍ତି, ସେମିତି ନାହିଁ ଏଠି। ଏଠି ଏମିତି ଅଛି କି ସକାଳୁ ବନ୍ଧୁବାନ୍ଧବ ଆସିଲେ, ବର କନ୍ୟା ଆସିନଥିବେ, ବନ୍ଧୁବାନ୍ଧବ ଆସିବେ, ଗୋଟେ ଗୋଟେ ଫ୍ୟାମିଲି ଏଇଭଳିଆ ଯେମିତି ବସିଛନ୍ତି, ସମସ୍ତଙ୍କ ପାଇଁ ଅଲଗା ଅଲଗା ଜାଗା ବନା ହେଇଛି, ପୁଅ ଘର ଲୋକ, ଝିଅ ଘର ଲୋକ, ସେମିତି। ତ ସେଇଠି ତାଙ୍କୁ ଖାଇତେ ପିଇତେ ଦିଆହବ। ତାପରେ ଏଇଠୁ ଆକ୍ଚୁଆଲି ଏଇ ଯୋଉ ଲାଇନ୍ ଅଛି, ଏଇଠୁ ତାଙ୍କର ପୁରା ଯୋଉ ଟ୍ରାଡିସନାଲ କଷ୍ଟ୍ୟୁମ୍ ପିନ୍ଧିଛନ୍ତି ସବୁ ଛୁଆ ଆଉ ଯୋଉ ବଡ଼ ଲୋକ ଏତେ, ତାଙ୍କ ବର କନ୍ୟା ବହୁତ ସୁନ୍ଦର ସଜେଇ ହେଇଥାନ୍ତି। ଏଇ ବାଟେ ଆସିବେ, ତାପରେ ପୁରା ବୁଲିକି ଯାଇକି ତାଙ୍କ ପାଇଁ ମନ୍ତ୍ର ପଢ଼ା ହବ। ମନ୍ତ୍ର ମାନେ ଜଣେ ଥିବେ ତାଙ୍କ ଗାଁର ଯିଏ ମୁଖିଆ ଭଳିଆ, ସେ ମନ୍ତ୍ର ପଢ଼ିବେ, ତାଙ୍କୁ ୱିଶ୍ କରିବେ। ଆଉ ଗାଁର ଯେତେ ବଡ଼ ବଡ଼ ଲୋକ ଥିବେ, ସେମାନେ ତାଙ୍କୁ ୱିଶ୍ କରିବେ। ତାପରେ ଏଇଠି ଲଞ୍ଚ ହବ। ତାପରେ ସେମାନେ ଲଞ୍ଚ ଟାଇମ୍, ସକାଳୁ ବ୍ରେକଫାଷ୍ଟ ତାଙ୍କୁ ମିଳିସାରିଛି, ଡ୍ରିଙ୍କ, ବ୍ରେକଫାଷ୍ଟ ଯାହା ଦରକାର ଆପଣଙ୍କୁ। ତାପରେ ଲଞ୍ଚ ହବ, ତାପରେ ସମସ୍ତେ ଖାଇ ପିଇକି ତାପରେ ପୁଣି ପଳେଇବେ। ଏମାନେ ଏଇନା ସବୁ ଗିଫ୍ଟ ଆଣିଛନ୍ତି, ସେମାନେ ବର କନ୍ୟା ଆସିଲେ ଗିଫ୍ଟ ଦେବେ, ତାପରେ ପଳେଇବେ। ସେମିତି ଅଛି ଖାଇ ପିଇକି। ତ ଆକ୍ଚୁଆଲି ଏବେ ବର କନ୍ୟା ଆସୁଛନ୍ତି, ଆପଣ ଦେଖିପାରିବେ କେତେ ସୁନ୍ଦର ସଜା ହେଇଛନ୍ତି। ଦେଖିପାରୁଥିବେ ଯୋଉ ତାଙ୍କର ଯୋଉ କପଲ ଅଛନ୍ତି ପଳେଇ ଆସିଛନ୍ତି। ଆଉ ଏଇଠି ଯୋଉ ଇଏ ଅଛନ୍ତି, ଏଠିକା ତାଙ୍କ ଟ୍ରାଡିସନାଲ, ମାନେ ଯେମିତି ଆମର ବାହ୍ମୁଣ ଥାଆନ୍ତିନି, ସେଇ ଟାଇପର ଏମାନେ ଏଇଠୁ ବ୍ଲେସିଂ ଦେବେ ସେମାନଙ୍କୁ। ଆଉ ସମସ୍ତେ ଏଇଠୁ ବ୍ଲେସିଂ ଦେବେ। ଦେନ୍ ଏଇଟା ଆକ୍ଚୁଆଲି ତାଙ୍କ ମ୍ୟାରେଜ କମ୍ପ୍ଲିଟ ହବ। ମ୍ୟାରେଜ ତ କମ୍ପ୍ଲିଟ ହେଇଯାଇଛି, ଟ୍ରାଡିସନାଲ ୱେରେ ଏଇନା ହଉଛି। ଆଉ ଇଏ ବି କିଛି ତାଙ୍କ ବିଷୟରେ କହୁଛନ୍ତି ଏଇନା, ତ ଏମିତି ଅଛି ଆଉ।
Tu film nale. Iyo, tabe'.
ପୁରା ମଜା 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 କରୁଛନ୍ତି ସମସ୍ତେ, ହସୁଛନ୍ତି ଆଉ ସମସ୍ତେ ଏଠି ବସୁଛନ୍ତି, ଦେଖିପାରୁଥିବେ। ଘର ହଉଛି ଏଇନା, ମୁଁ କିଚେନ ଦେଖେଇବି ଆପଣଙ୍କୁ, ତା ଆଗରୁ ଏକୁ ଟିକେ ପଚାରିବା। So one Torajan tribe, how many do marriage?
So in the marriage is like, we can say, in the January, February.
No, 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 no. Suppose you, how many girl you have do marriage maximum?
One.
One only. ତ ଏଠି ଏମାନେ ଗୋଟେ ହିଁ ବାହା ହୁଅନ୍ତି।
ଆଉ you marriage one?
Yeah.
You already marriage? No?
But marriage one, yeah. Torajanese people, we marriage. We are supposed to marriage only one.
Only one. ଆଉ ଏଠି ଧର ଡିଭୋର୍ସ ଦବ, ଭାବିନିଅ ତମେ ଡିଭୋର୍ସ ଦଉଛ, what is the divorce ritual?
So the divorce is not included. Something's taboo for us. Divorce.
Okay.
Taboo.
Taboo.
So it's a really difficult time if someone divorced in Toraja.
Okay.
Yeah.
Suppose do divorce, so what is the punishment?
So the punishment is become the vow, like the engagement, like the promise.
Okay.
So everyone should buy a buffalo if one side want to make divorce, and that side, for example, a man divorce a woman, a man should pay the number of buffalo, which is expensive buffalo.
Okay. How many buffalo?
Let's say 4, 6, 8, or 16, and it's all albino.
Okay. ତ ଧର ପୁଅ ଧର ଡିଭୋର୍ସ ଦବ, ତାକୁ ଚାରିଟା ଆଠଟା, ସେଇଟା ଝିଅ ଯେତେ ଡିମାଣ୍ଡ କରିବ ସେତେଟା ମଇଁଷି ଦେଇତେ ହବ। ଆଉ ଏଠି ମଇଁଷି expensive. One buffalo how much cost?
In US dollar, it costs around 45,000.
ହଁ, 45,000 US dollar.
Yeah.
ତ 45,000 US dollar ମାନେ ଭାବ ମାନଙ୍କର ଝିଅ ଛୁଆଙ୍କର ଟ୍ରାଡିସନାଲ କଷ୍ଟ୍ୟୁମ ଏମିତି ଅଛି।
Okay, YouTube lagi ya.
ଆଉ ଏଇ ଯୋଉ ହଳଦିଆ କଲର ଅଛି ଆପଣ ଦେଖୁଥିବେ, ୟାର ମିନିଂ ହେଲା ଏଇଟା ହଉଛି ଶୁଭ ଆଉ ଖୁସିର ମୁହୂର୍ତ୍ତରେ ଏଇ ହଳଦିଆ କଲର ପିନ୍ଧନ୍ତି। ଯେମିତି ଆପଣ ସୁଧ ଘରେ ଦେଖିଥିଲେ କଳା ପିନ୍ଧନ୍ତି, ସେମିତି ଅଛି। ଆଉ ଏଇଟା ଟରଜା ଟ୍ରାଇବଙ୍କର ଯୋଉ ପିଲାମାନଙ୍କର କଷ୍ଟ୍ୟୁମ ଏଇଠି ଦେଖିପାରୁଥିବେ, ଦୌଡୁଛନ୍ତି କେମିତି। ଆଉ ଏଇଭଳିଆ ପୁଅ ପିଲାଙ୍କର ଅଛି। ଆଉ ସେପଟେ ଯୋଉ ବଡ ଲୋକଙ୍କର କଷ୍ଟ୍ୟୁମ ସେମିତି ଅଛି। You eat, you eat, no problem. ଆଉ ଏଠି ବାହାଘରରେ ଖାଇବା ଏମିତି ଦିଆ ହୁଏ। ୟା ଦେହରେ ଦେଖ, ଇଏ ଖାଉଛି, ତାର ଲାଜ କରୁଛି। ଆକ୍ଚୁଆଲି ଯୋଉ ବାହାଘରରେ ଖାଇବାଟା ଏମିତି ଆକ୍ଚୁଆଲି ଏମିତି ଜାଗାରେ ଦିଆ ହୁଏ। ଏଠି ଚିକେନ ଅଛି, ଭାତ ଅଛି, ଇଏ ପୁରା ଖାଉଛି ଆଉ ହସୁଛି, ଦେଖ ତାକୁ ଲାଜ ଦେଖ ତାର।
Yeah.
ଏଠି ମୁଁ କିଚେନ ଏରିଆକୁ ଆସିଛି, ଆପଣ ଦେଖିପାରୁଥିବେ। ତ କିଚେନ ଏରିଆକୁ ଆସିଛି। ଏଠି ଯୋଉ ଲେଡିସ୍ ଅଛନ୍ତି ସେମାନେ ଏଠି ରୋଷେଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ଡିଫରେଣ୍ଟ ଡିଫରେଣ୍ଟ ଏଇଠି ଅଛନ୍ତି, ଏମାନେ ସମସ୍ତେ ରୋଷେଇ କରୁଛନ୍ତି। ଆଉ ଏଠି ଖାଇବା ଅଛି। Show me once please. ଏଠି ନୁଡୁଲ୍ସ ଅଛି, କଣ ସବୁ ଅଛି। ଆଉ ଏଠି ରୋଷେଇ ହେଇଛି, ଏଇଠି ସମସ୍ତେ ଅଛନ୍ତି, ଏପଟେ ବି କିଛି ଲୋକ ଅଛନ୍ତି। ତ ଏଇଟା ପୁରା କିଚେନ ଏରିଆ ଅଛି, ଏପଟେ ବସିଛନ୍ତି ସମସ୍ତେ, ସେପଟକୁ ବି ଯିବା। ସମସ୍ତେ ବହୁତ ଖୁସି ଅଛନ୍ତି ଯେହେତୁ ମୁଁ ଏଇଠି ଆସିଛି। ଆଉ ମତେ ୱେଲ୍ ଆଉ ସ୍ପେଶାଲ ଏଠି ଯୋଉ ଖାଇବାରେ ଥାଏ, ଏଠି ଚିକେନ ଅଛି, ନୁଡୁଲ୍ସ, ଭାତ, ସେଇ ସବୁ। ଆଉ ଏଇଠି ଆପଣ ଦେଖିପାରୁଥିବେ କିଛି ଆଉ ଛୋଟ ଛୋଟ ଗ୍ୟାସ୍ କାହିଁକି ଏତେ ଗୁଡ଼ା ଲଗେଇଛନ୍ତି ବୁଝିପାରୁନି। ଏଠି ଆକ୍ଚୁଆଲି ସବୁ ଛୋଟ ଗ୍ୟାସ୍ ଅଛି, ସମସ୍ତଙ୍କ ଘରୁ ନେଇକି ଆସିଛନ୍ତି ନା କଣ ମତେ ଲାଗୁଛି। ଦେଖ ଏଇ କେତେ ସାରା ଛୋଟ ଗ୍ୟାସ୍। ଆଉ ଏଇଠି ସବୁ ଦେଖ, ଏଠିକା ଭାତଟା ଦେଖ, ଡିଫରେଣ୍ଟ ଭାତ ଅଛି। ଆଉ ଏଇଠି ସବୁ ଦେଖ, ଏଇ ଭାଇରେ ଏଇଟା କଣ ଗୋଟେ କଳା ଭାତ ଅଛି, ଦେଖ କଳା କଳା ଲାଲିଆ ଲାଲିଆ ଭାତ। ଆଉ ଏଇଠି ବି କିଛି ଭାତ ଅଛି, ଏଠି ଶାଗ କିଛି ରଖା ହେଇଛି। ଏମିତି ହିଁ ଏଇଟା କିଚେନ ଏରିଆ ଅଛି। ଏଠି ସବୁ ଏଇଟା କଣ ଲେମ୍ବୁ ପତ୍ର ରଖିଛନ୍ତି। ତ ଏଇ ଏରିଆରେ ସବୁ ଖାଇବା ପିଇବା ଜିନିଷ ହିଁ ରହିଛି ସବୁ। ଏଇଠି ଦେଖ ସସ୍ ଫସ୍, ତ ସ୍ପେଶାଲି ଚାଇନିଜ ଆଇଟମ ଏଇଠି ଖିଆ ହଉଛି, କାହିଁକିନା ସସ୍ ଅଛି, ସୋୟା ସସ୍ ସବୁ ଅଛି। ଆଉ ଏଇଠି ସବୁ ରୋଷେଇ ହଉଛି ଦେଖ। ତ ଆକ୍ଚୁଆଲି ମୁଁ ପ୍ରଥମ ଇଣ୍ଡିଆନ ଯିଏକି ମୁଁ ଆକ୍ଚୁଆଲି ପ୍ରଥମ ଇଣ୍ଡିଆନ ଯିଏକି ଏଠି ଆସିକି ତାଙ୍କ ଟ୍ରାଡିସନାଲ ୱେଡିଂ ଦେଖୁଛି। ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି, ଫଟୋ ଉଠାଉଛନ୍ତି ମୋ ସହିତ।
Okay. Yeah.
ଏଇଟା ଏଠିକାର ଲୋକାଲ ଯୋଉ ତାଳ ରସ ଅଛି, ମାନେ ଏଠି ମଦ କେହି ଏତେ ପିଅନ୍ତିନି, ମୁଁ ଦେଖିନି ଏତେ ଯାଏଁ। ବଟ୍ ଏଇଟା ଲୋକାଲ ତାଡ଼ି ଅଛି, ଯୋଉଟା କି ସେମାନେ ବାହାଘରରେ ଟ୍ରାଡିସନାଲ ହିସାବରେ ହିଁ ଏଠି ପିଅନ୍ତି। ହଁ, what is called this one? ବାଲ୍ଲୋ। ତ ଏଇଟାକୁ ବାଲ୍ଲୋ କୁହାଯାଏ ଏଠି। ତ ଏଇଟାକୁ ପିଉଛନ୍ତି, ଏଠି ଖାଉଛନ୍ତି, ଆରାମସେ ବସୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏଇଟା ହଉଛି ୟା ଭିତରେ ଘୁଷୁରୀ ମାଂସ ଅଛି, ଯୋଉଟାକୁ କି ଇଏ କାଢୁଛନ୍ତି।
Mayana.
କରି ମାୟାନା। ତ ଏଇଟାକୁ ପୁଡା ହେଇଥିଲା, ଯୋଉଟାକୁ କାଢିକି ସେମାନେ ଏଠି ଖାଉଛନ୍ତି। ଆଉ ଏମାନେ ଖାଇବା ପାଇଁ ଏଇଭଳିଆ ଜାଗାରେ ହିଁ ସମସ୍ତେ ଫ୍ୟାମିଲି, ଗୋଟେ ଗୋଟେ ଫ୍ୟାମିଲି ପାଇଁ ଅଲଗା ଅଲଗା, ଏଇଟା ଗୋଟେ ଫ୍ୟାମିଲି, ସେଇଟା ଗୋଟେ ଫ୍ୟାମିଲି, ତ ଅଲଗା ଅଲଗା ଫ୍ୟାମିଲି ପାଇଁ, ବନ୍ଧୁବାନ୍ଧବ ପାଇଁ ଗୋଟେ ଗୋଟେ ବନା ହେଇଛି ଯେ ବନ୍ଧୁବାନ୍ଧବ ମାନେ ଏଇଠି ଅଲଗା ଅଲଗା ବସିବେ। ଏଇଟା ଗୋଟେ ମାମୁଁ ଘର, ସେଟା ପିଇସା ଘର, ସେଟା ମାଉସୀ ଘର, ସେମିତି ଅଛି। ଆଉ ଏଇଠି ବସିକି ଖାଉଛନ୍ତି। ସେପଟେ ବି ବହୁତ ସାରା ଲୋକ ଅଛନ୍ତି, ଦେଖିପାରୁଥିବେ। ଏଙ୍କର ଗୋଟେ ନିୟମ ଅଛି, ଯେତେବେଳେ ପୁଅ ଝିଅ ଘରକୁ ଦେଖତେ ଯାଏ, ଦେଖତେ ଗଲା, କଥାବାର୍ତ୍ତା ହେଲା, ତାପରେ ଗୋଟେ ଏମିତି ଇଏ ଥିବ, ଯୋଉ ଗୋଟେ କିଛି ବି ଇଏରେ କଣ ସେଟା କଦଳୀ ପତ୍ରରେ ଆଉ ବାଉଁଶରେ ଯୋଉ ତିଆରି ହେଇଥାଏ, ସେଇଥିରେ ଆକ୍ଚୁଆଲି ଦୁକ୍ତା ଆଉ କିଛି ଖାଇବା ଜିନିଷ ସବୁ କିଛି ପାନ ଯେମିତି ସେଇଭଳିଆ ରଖନ୍ତି। ତାପରେ କଦଳୀ ପତ୍ର ବନ୍ଦ କରାହୁଏ, ତାପରେ ସେଇଟା ନେଇକି ସେଠି ଦିଅନ୍ତି।
ସେଇଟା 3 ଦିନ ପରେ ପୁଣି ପୁଅ ଆସିବ। ଯଦି ଝିଅ ସେଇଟା ଖୋଲିକି ଦେଖିଦେଇଛି, ତାହେଲେ ଝିଅ ବାହାଘରକୁ ଆକ୍ସେପ୍ଟ କରିଛି। ଆଉ ଯଦି ସେଇଟା ଖୋଲିକି ନ ଦେଖିଛି, ତାହେଲେ ବାହାଘର ରିଜେକ୍ଟ ହେଇଯିବ। ସେମିତି। ଆପଣ ଏଇଠି ଦେଖିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲେଟର ଥିବ। ଆପଣ ନୋଟିସ୍ କରିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏଇଠି ଗୋଟେ ଦେଖ ଲେଟର ଅଛି, ଏଇଠି ଗୋଟେ ଲେଟର ଅଛି। ସମସ୍ତଙ୍କ ହାତରେ ଲେଟର କରୁଛନ୍ତି। ଆଉ ବାହାଘର ସେଠି ସଇଲା, ସମସ୍ତେ ବ୍ଲେସ୍ ଦଉଛନ୍ତି, ଦେଖୁଥିବେ ସେକେଣ୍ଡ କରିକି ତାଙ୍କୁ କିଛି। ମୁଁ ବି ଆକ୍ଚୁଆଲି ଗୋଟେ ଲେଟର ଲେଖିଛି, ଯୋଉଥିରେ କି ଓଡ଼ିଆରେ ଲେଖିକି ଆଉ ମୁଁ ତାଙ୍କୁ ଓଡ଼ିଆରେ ୱିଶ୍ କରିବି। ତ ଏଠି ସମସ୍ତେ ଗୋଟେ ଗୋଟେ ଲେଟର ନେଇକି ଯାଉଛନ୍ତି, ଯୋଉମାନେ କି ସେ ଲେଟରରେ ଲେଖା ହେଇଥିବ କ'ଣ ୱିଶ୍ କରାହେଇଛି। ତ ମୁଁ ସେଇଟା ହିଁ ଲେଖିବି ଏଇନା କି ତମେ ଏ ଜନ୍ମ ନୁହଁ, ସାତ ଜନ୍ମ ଯାଏଁ ସାଙ୍ଗରେ ରୁହ ସେମିତି। ଆଉ ସେଠି କପୁଲ ଅଛନ୍ତି, ଆଉ ଏଇଠି ସମସ୍ତେ ଯାଇକି ୱିଶ୍ କରୁଛନ୍ତି। ଖାଲି ହେଲେ ମୁଁ ଯାଇକି ୱିଶ୍ କରିବି। ଏ ପ୍ରଥମ କପୁଲ ହେବେ ଯିଏକି ଓଡ଼ିଆ ଆଉ ସାନ୍ତାଳରେ ୱିଶେସ୍ ପାଇବେ ଆଉ ଇଣ୍ଡିଆ ଭଗବାନଙ୍କ ପାଖରୁ। ତ ସେଇଟା ହିଁ ଆମେ ବି ଯିବା, ୱିଶ୍ କରିବା। ଏଇନା ବାହାଘର ସରିଲା, ତାପରେ ଏଇନା ଲଞ୍ଚ ଫଞ୍ଚ ହବ, ତାପରେ ପଳେଇବା। ଆଉ ତ ଚାଲ, ୱିଶ୍ କ'ଣ କରୁଛି ଦେଖ, ଆଉ ତାଙ୍କର ପାଖରୁ ତାଙ୍କ ସହିତ କଥା ହେଇକି ଆସିବ। ତ ଏଇଠି ମୋ ଖାଇବା ପଳେଇ ଆସିଛି, ଏଇଟା ମୋ ଖାଇବା।
Aku tak jadi kawan hidupku, aku tak mau sendiri. Tanpa terasa ku teteskan air mataku. Cinta.
ଏଇଠି ଭାଇ ଭାଉଜ ଅଛନ୍ତି, ତ ଦି ଜଣଙ୍କୁ ୱିଶ୍ କରିବା, ୱିଶ୍ ହାପି ମ୍ୟାରେଜ ଲାଇଫ। ଆଉ ଭଗବାନ କରନ୍ତୁ ବହୁତ ଖୁସିରେ ରୁହ। ଭାଉଜକୁ ୱିଶ୍ କରାହେଲା, ଚାଲ ଏଇନା ଯିବା, ବାଏ ବାଏ। ଦେଖିପାରୁଥିବେ, ଆକ୍ଚୁଆଲି ଏଠି ଦିଟା ଇଣ୍ଡିଆ ସହିତ ସିମିଲାରିଟି। ବାହାଘର ବାହାରେ, ବାହାଘର ହଉ ବ୍ରତଘର ହଉ, ଆଇସ୍କ୍ରିମ ଦୋକାନୀ ବାହାରେ ଆସିକି ପହଞ୍ଚିଯିବେ ଆଉ balloon. Yes.
See you. See You.
Thank you.
Bye bye.
Thank you.
See you again.
Yes. Thank you. ତ ଏଠି ଆକ୍ଚୁଆଲି ବେଲୁନ ବାଲା, ଏଇଠି ଦେଖ, ଏଇଠି ବେଲୁନ ବାଲା ଅଛି, ଦେଖ ଏଇ ବେଲୁନ ବାଲା ଦେଖ ଭାଇ। ବେଲୁନ ବାଲା ମାନେ ଛୋଟ ଛୁଆଙ୍କୁ ଭୂତ ବନେଇବା ପାଇଁ ରେଡି ଥିବା ଆଇସ୍କ୍ରିମ ଆଉ ବେଲୁନ ବାଲା। ଭାଇ, ସେମାନେ ଯୋଉଠି ହେଲେ ପହଞ୍ଚିଯିବା। ଛୋଟ ଛୁଆ ତାଙ୍କୁ ଦେଖିବେ, କାନ୍ଦିବେ, କିଣିବେ ତ। ଆଉ ଏମାନେ ଦେଖ, ଏଠି ଲାଇନ୍ ଲଗେଇଛନ୍ତି କିଣିବା ପାଇଁ, ବଢିଆ। ତ ଆକ୍ଚୁଆଲି ବାହାଘର ସରିଲା। ତ ଆପଣଙ୍କୁ ମୁଁ ଜାଣିନି ଏଇ ଭିଡ଼ିଓ କେମିତି ଲାଗିଲା, ବଟ୍ ଗୋଟେ ତ ୟୁନିକ୍ ବାହାଘର ଆପଣଙ୍କୁ ଦେଖେଇଛି, ଯୋଉଟାକି ଆପଣ ଦେଖିନଥିବେ। ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଏମିତିକା ଗୋଟେ କଲଚରର ପାର୍ଟ ହେଇପାରିଲି, ଏମିତିକା ଗୋଟେ ବାହାଘରର ପାର୍ଟ ହେଇପାରିଲି। ବହୁତ ସାରା ଜିନିଷ ଶିଖିଲି ମୁଁ, ଦେଖିଲି ମୁଁ, ଆଉ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ସେଇଟା ଗୋଟେ ରହିଲା। ମେ ବି ମୁଁ କେଉଁଦିନ ଦେଖିପାରିବି ନ। ତାଠୁ ବଡ଼ କଥା, ଆପଣମାନଙ୍କୁ ମୁଁ ଦେଖେଇଲି ଆଉ ସେମାନଙ୍କୁ ଆମେ ଓଡ଼ିଆରେ ୱିଶ୍ କଲେ, ସାନ୍ତାଳରେ ୱିଶ୍ କଲେ। ତ ଏଠି ସେମାନେ ବି ବହୁତ ଖୁସି ହେଲେ ଆଉ ତାଙ୍କ ଲୋକାଲ ଖାଇବା ଖାଇଲେ। ତ ୟାଠୁ ବଡ଼ କଥା ଆଉ କ'ଣ ହେଇପାରିବ? ତ ନେକ୍ସଟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ବହୁତ ହି ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ନିହାତି କମେଣ୍ଟ କରିକି ଯାଆନ୍ତୁ ବାହାଘର କେମିତି ଲାଗିଲା। Bye bye.